ଧନ୍ୟବାଦ। କ'ଣ ପାଇଁ ପଚାରୁନ? ତମ ପାଇଁ ଆଜି ଟିକେ ମାଆଙ୍କର ଦର୍ଶନ ହେଇଗଲା ନା ନାଇଁ, ତମେ ଡାକିଲ ବୋଲି। ତ ଏଇଠି ଆମର ଦର୍ଶନ ସରିଯାଇଛି, ଆମେ ବାହାରି। ହ୍ୟାଲୋ, ହାଏ, ନମସ୍କାର, welcome back to my YouTube channel. ତ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠୁ ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ, ଏଇଠି ଅଛନ୍ତି ଆମର ପିଙ୍କି ମ୍ୟାମ୍ ଆଉ ଆମେ ଅଛୁ କାର୍ରେ। ଏଇଠି ଅଛନ୍ତି ରଶ୍ମି ମ୍ୟାମ୍ ଆଉ ଏଇଠି ବିଶ୍ୱଜିତ ଭାଇ ଅଛନ୍ତି, ସେ ଦେଖାଯାଉନାହାନ୍ତି। ବିଶ୍ୱଜିତ ଭାଇ କାର୍ ଡ୍ରାଇଭ୍ କରୁଛନ୍ତି। ତ ଯେହେତୁ ଆଜି କାର୍ତ୍ତିକ ପୂର୍ଣ୍ଣିମା ଥିଲା, ତ ଆମେ ବାହାରିଥିଲୁ, ରଶ୍ମି ମ୍ୟାମ୍, ପିଙ୍କି ମ୍ୟାମ୍ ଆଉ ମୁଁ ହଷ୍ଟେଲରୁ ବାହାରି ପଡ଼ିଥିଲୁ ଡଙ୍ଗା ଭସାଇବା ପାଇଁ। ତ ଅଧା ବାଟରେ ଯାଇକି ଚାଲି ଚାଲି ହେଇଛୁ କି ନାହିଁ, ବିଶ୍ୱଜିତ ଭାଇ ହଠାତ୍ କଲ୍ କଲେ କି ଚାଲ ଯିବା ଘଟଗାଁ ତାରିଣୀ। ତ ମାଆଙ୍କ ନାଁ ଶୁଣି ଆମେ ଆଉ କେହି ମନା କରିପାରିଲୁନି। ତ ଆଉ ମନ୍ଦିର ଯିବା କ୍ୟାନସେଲ୍, ଡଙ୍ଗା ଭସା କ୍ୟାନସେଲ୍, ଡାଇରେକ୍ଟ ବାହାରି ପଡ଼ିଛୁ ଆମେ ସକାଳୁ ସକାଳୁ ତାରିଣୀଙ୍କ ପାଖକୁ। ତ ଚାଲନ୍ତୁ, ଫୁଲ୍ ବ୍ଲଗ୍ ଦେଖନ୍ତୁ, ଆମେ କୁଆଡ଼େ କେମିତି ଯାଉଛୁ ଆଉ କେମିତି କ'ଣ ଦର୍ଶନ କଲୁ, ସବୁ ଭିଡ଼ିଓଟି କଣ୍ଟିନ୍ୟୁ ଦେଖନ୍ତୁ, ଜାଣିପାରିବେ।
ତ ଏଇଠି ଧବଳଗିରିରେ ଥିବା ପଞ୍ଚମୁଖୀ ହନୁମାନ ମନ୍ଦିର ପାଖରେ ଯେଉଁ ପୋଖରୀ ଅଛି, ତ ଡଙ୍ଗା ଭସାଇବା ପାଇଁ ଦେଖନ୍ତୁ ଏଠି ଲୋକମାନଙ୍କର କେତେ ଭିଡ଼। ତ ଆମେ ଏଇଠିକି ହିଁ ଆସୁଥିଲୁ ଡଙ୍ଗା ଭସାଇବା ପାଇଁ, କିନ୍ତୁ ଆମେ ଅଧାରୁ ହିଁ ଫେରିଗଲୁ ରୁମ୍କୁ, ବାହାରିକି ପଳେଇ ଆସିଲୁ ତାରିଣୀ, ଆଉ ଡଙ୍ଗା ଭସେଇ ପାରିଲୁ ନାହିଁ। ତ ଆପଣମାନେ ତ ଜାଣିଛନ୍ତି, ଆମେମାନେ ହେଉଛୁ ଖାଇବା ପ୍ରେମୀ ଛୁଆ। ତ ବାଟରେ ଦହିବରା ଦେଖିଲୁ, ତ କେମିତି ଆମେ ପଳେଇଥାନ୍ତୁ ସେମିତି? ତ ସେଇ ଯୋଗୁଁ ଆମେ ଏଇଠୁ ଓହ୍ଲେଇକି ପଳେଇ ଆସିଛୁ। ଦହିବରା ପେଟେ ନାଦିଦେବୁ, ତାପରେ ପୁଣି ବାହାରିବୁ ଆମ ଲକ୍ଷ୍ୟସ୍ଥଳରେ। ତ ଏଇଠି ଆମର ବିଶ୍ୱଜିତ ଭାଇ ଗାଡ଼ି ଲକ୍ କରିକି ଆସିଗଲେ। ତ ମୁଁ ଆଜ୍ଞା ବହୁତ ଚାଲାକ। ଏଇଠି ମୋତେ ପିଙ୍କି ମ୍ୟାମ୍ ଦେଉଥିଲେ ଟିକେ ଖାଇବା ପାଇଁ, କିନ୍ତୁ ମୁଁ ଖାଇଲିନି, କାରଣ ମୁଁ ଜାଣିଛି ଯଦି ମୁଁ ତାଙ୍କ ପାଖରୁ ଖାଇବି, ତାହେଲେ ମୋ ଭାଗରୁ ବି ତାଙ୍କୁ କିଛି ଦେବାକୁ ପଡ଼ିବ। ପେଟେ ଦହିବରା ନାଦିଲା ପରେ ଆମେ ବାହାରିଲୁ ପୁଣି ଆମ ଲକ୍ଷ୍ୟସ୍ଥଳରେ। ତ ଆମର ମନେ ପଡ଼ିଗଲା କି ଯେତେବେଳେ ବିଶ୍ୱଜିତ ଭାଇ ଆମକୁ ଡାକି ଦେଇଛନ୍ତି, ମା ତାରିଣୀଙ୍କ କଥା କହିଦେଇଛନ୍ତି, ତ ଆମେ ଏକ୍ସାଇଟମେଣ୍ଟରେ ବାହାରିକି ପଳେଇ ଆସିଛୁ, କିନ୍ତୁ କେହି ବି ସାର୍ଙ୍କୁ ଇନଫର୍ମ କରିନୁ। ତ ଏଇଠି ଆମର ଡିସ୍କସନ୍ ଚାଲିଥିଲା କି ସାର୍ଙ୍କୁ କିଏ ଜଣେଇବ। ତ ଶେଷରେ ଏଇଆ ଫାଇନାଲ୍ ହେଲା ଯେ ଯେହେତୁ ବିଶ୍ୱଜିତ ଭାଇ ଆମକୁ ଡାକିକି ନେଇକି ଆସିଛନ୍ତି, ତ ବିଶ୍ୱଜିତ ଭାଇ ହିଁ ସାର୍ଙ୍କୁ ଜଣେଇବେ। ତ ଏଇଠି ବିଶ୍ୱଜିତ ଭାଇ ସାର୍ଙ୍କୁ କଲ୍ କରିଥିଲେ, ଆମେ ଏଇଠି ୱେଟ୍ କରିଥିଲୁ ସାର୍ଙ୍କଠୁ ଶୁଣିବା ପାଇଁ ଯେ ସାର୍ କ'ଣ କହିଲେ।
ହ୍ୟାଲୋ।
ତ ଆମେ ଆସିକି ମା ତାରିଣୀଙ୍କ ମନ୍ଦିର ପାଖାପାଖି ପହଞ୍ଚି ଗଲୁଣି। ତ ଯେହେତୁ ଆଗକୁ ପିକନିକ୍ ସମୟ ଆସୁଛି, ତ ସେ ଯୋଗୁଁ ଏବେଠୁ ଦେଖିପାରୁଥିବେ ଭିଡ଼ କେତେ ଜୋରରେ। ତ ଯେହେତୁ ଗୋଟେ ଭଲ ଦିନ ଥିଲା, ତ ସେଥିପାଇଁ ବି ଅଧିକ ଲୋକ ଆସିଥିଲେ ଦର୍ଶନ ପାଇଁ। ଆଉ ଏଠି ଏଣ୍ଟ୍ରି କରୁ କରୁ ଆମକୁ ଜଣେ ଭାଇ ଏଇଠି ପାର୍କ କରିବା ପାଇଁ ଗାଡ଼ି କହିଦେଇଥିଲେ। ତ ଏ ଦୋକାନୀ ଭାଇ ଜଣକ ଆମକୁ ଗାଡ଼ି ପାର୍କ କରିଥିବାର ଉଦ୍ଦେଶ୍ୟଟା ମୁଁ ଏବେ ବୁଝିପାରିଲି ଯେ ତାଙ୍କରି ଦୋକାନରୁ ହିଁ ଆମକୁ ଭୋଗ ନେବାକୁ ପଡ଼ିବ, ତ ସେଇଥିପାଇଁ ହିଁ ସେ ଏତେ ସ୍ନେହରେ ଆମକୁ ଗାଡ଼ି ପାର୍କ କରିବା ପାଇଁ କହୁଥିଲେ। ତ ଏଠି ବିଶ୍ୱଜିତ ଭାଇଙ୍କର ଭୋଗ କିଣିବା ହେଇଯାଇଛି ସମାପ୍ତ, ଆଉ ଆମ ତିନି ଜଣଙ୍କର ବାକି ଥିଲା ଭୋଗ କିଣିବା। ତ ଆମେ ଏଇଠି ବୁଲୁଥିଲୁ ଆଉ କେଉଁଠି ଆମେ ଟିକେ ଦେଖିକି ଭୋଗ ନେଇଥାନ୍ତୁ। ତ ଫାଇନାଲି ଆମେ ଆସିକି ଦୋକାନୀ ଭାଇଙ୍କ ପାଖରେ ପହଞ୍ଚି ଯାଇଛୁ। ଆମେ ଏଇଠୁ ଆମର ନେଇଯିବୁ ଭୋଗ ସାମଗ୍ରୀ ଯାହା ବି।
ଏଇପଟେ ଗାଡି ପୂଜା ହୁଏ।
ଏଇଆଡ଼େ ଏଇଟା ଯାଉଛି ପୂଜା ପାଇଁ, ନୂଆଟା ନା।
ଏଇପଟେ ଯିବ, ନଡ଼ିଆ ଟିକେଟ ବି ଏଠି କିଛି ନାହିଁ।
ତ ଫାଇନାଲି ଦେଖନ୍ତୁ, ମାଆଙ୍କର ମନ୍ଦିର ଦେଖାଗଲାଣି। ତ ଖୁସି କହିଲେ ନ ସରେ। ଯେଉଁ କୁହନ୍ତିନି, ଯେତେବେଳେ ଯାହା ହେବାର ଥିବ କେଉଁ ବାଟେ ହିଁ ହେଇଯିବ। ତ ଆମେ ବାହାରିଥିଲୁ ଯାଇ କେଉଁଠି ଡଙ୍ଗା ଭସେଇକି ରୁମ୍କୁ ଫେରିବା ପାଇଁ, କିନ୍ତୁ ହଠାତ୍ ଦେଖନ୍ତୁ ଆସିକି ମା ପାଖରେ ପହଞ୍ଚିଗଲୁ। ପୁଣି କେତେ ଭଲ ଦିନରେ ଟିକେ ମାଆଙ୍କର ଦର୍ଶନ ବି ହେଇଯିବ। ତ ଭୋଗରାଗ ସବୁ କିଣାକିଣି ସାରିକି ଆମେ ଏଇଠି ଏଣ୍ଟ୍ରି କଲୁ ମାଆଙ୍କ ପଛପଟ ଗେଟ୍ରେ। ଦେଖନ୍ତୁ। ଆପଣମାନେ ଖାଲି ଦେଖନ୍ତୁ ଲାଇନ୍ଟା କେଉଁଠୁ ଲାଗିଛି କେଉଁ ଯାକେ। ତ ଲାଇନ୍ ଦେଖି ମୋତେ ତ ପୁରା ଜ୍ୱର ଆସିଲାଣି କି ଆମେ ଲାଇନ୍ରେ ଠିଆ ହେଇକି ଦର୍ଶନ କରିପାରିବୁ ତ। ତ ଧୀରେ ଧୀରେ ଖରା ବି ବଢ଼ୁଛି। ତାପରେ ଏତେ ଲମ୍ବା ଲାଇନ୍, ପୁରା ସେପଟ ଗେଟ୍ରୁ ଏପଟ ଗେଟ୍ ଯାକେ ଲମ୍ବା ଲାଇନ୍ ଲାଗିଛି। ତ ଏଇ ଲାଇନ୍ ଭିତରେ ଯାଇକି ଆମକୁ କରିବାକୁ ପଡ଼ିବ ଭୋଗ ଆଉ ଦର୍ଶନ। ତ ଦଳା ଚକଟା ଭିତରେ ଆମେ ଦର୍ଶନ କରି ମାଆଙ୍କର ଏଇଠି ବାହାରି ପଡ଼ିଛୁ, ଆଉ ଏଇଠି ବସିକି ରେଷ୍ଟ ନେଉଥିଲୁ। ତ ଯେହେତୁ ବହୁତ ପରିଶ୍ରମ ଆମକୁ ହେଇଥିଲା ଦର୍ଶନ କରିବା ପାଇଁ।
ଦେଖନ୍ତୁ ଭାଇମାନେ, ତିନିଟା ଜଣ ଭିକାରୀ ବଇଛନ୍ତି ଏଠି। ଦରେ ମାନେ ଖାଇନାହାନ୍ତି, 2 ବର୍ଷ ହେଲା ଖାଇନାହାନ୍ତି ଏମାନେ।
ହେଲା, ପୁରା ଛୁଆ ଗୁଡ଼ାକ ହତାଶିଆ ବି ହେଇଗଲେଣି। ଦେଖନ୍ତୁ, ଦେଖନ୍ତୁ, ତାଙ୍କର ରୂପକୁ ଦେଖନ୍ତୁ ସବୁ, କେମିତି ନ ଖାଇକି ଝାଉଁଳି ଗଲେଣି ସେମାନେ ସବୁ।
ତ ଏଇଠି ଆମର ଦର୍ଶନ ସରିଯାଇଛି। ଦେଖନ୍ତୁ, ଭୋଗ ହେଇଯାଇଛି ଏଇଠି। ଆପଣ ଜାଣିନାହାନ୍ତି।
ତ ଏଇଠି ମାଆଙ୍କ ପାଖରୁ ବିଦାୟ ନେଇକି ଆମେ ବାହାରିଲୁ। ପୁଣି ଜଣା ନାହିଁ କେବେ ମାଆର ଦର୍ଶନ କରିବାକୁ ଆମେ ଆସିବୁ କେବେ ଏଠିକି।
ଭାଇ, ଗୋରାରେ ଏତେ ଚୁଟି କାହିଁକି? ଏଇଟାର ବି ଗୋରାରେ ଚୁଟି ପ୍ରବଳ।
ଲେଡିଜ ଲୋକ ତିଆରି କରୁଛନ୍ତି ଆଉ।
କୁହନ୍ତୁ ନା, ଯୋଉ କ୍ୟାପ୍ ଲଗେଇକି ମୁଣ୍ଡରେ ତିଆରି କରିବେ।
ତା ଭିତରେ ଲେଡିଜ ଲୋକ ତିଆରି କରୁଛି, ପ୍ୟାକିଂ କରୁଛନ୍ତି, ପଡ଼ିଥିବ।
ଆଉ ଇଏ କେତେ? ଏବେ ଆଣୁନାହାନ୍ତି। ମାମା, ଇଏ ବହୁତ ବଡ଼। ଦେଖନ୍ତୁ, ହାତରେ
ମ୍ୟାମ୍, ଆଜିର ଦର୍ଶନ କେମିତି ଲାଗିଲା? ମନ ପୁରା ଖୁସି ନା ମାଆଙ୍କୁ ଦେଖିକି? ତ ଆମର ଦର୍ଶନ ସରିଗଲା, ଏବେ ଆମେ ଯାଉଛୁ, ବାହାରିବୁ ଯାଜପୁର, ପୁଣି ରିଟର୍ନ କରିବୁ। ଦେଖନ୍ତୁ ଆମ ଗ୍ରୁପ୍। କଣ ଚାଲି ପାରୁନାହାନ୍ତି? ଚାଲି ପାରୁନାହାନ୍ତି?
ଗାଡ଼ି କୋଉଠି ଅଛି?
ଏଇଟା ଏ ନିଅନ୍ତୁ ନା, ଡଲାଟା ଦେଇଦେବେ ପିଙ୍ଗମ୍। ତ ଏଇଠି ଅଛି ଆମ ଗାଡ଼ି। ଆମ ପୁରା ଦୋକାନ ଯୋଉଠି ଷ୍ଟାର୍ଟିଂ, ସେଇଠୁ ଭୋଗ ନେଇକି ଯାଇଥିଲୁ। କି ଭାଇ? ହେଇପଟେ ଆଇଲେ। ବଢ଼ିଆ ହେଲ୍ପର ଦିଟା ବିଶ୍ୱଜିତ ଭାଇ ରଖିଛନ୍ତି ଆଁ। ତ ଏଇଠି ଦେଖନ୍ତୁ, ଏମାନେ ତାଙ୍କୁ ରାସ୍ତା ବତେଇ ଦେଉଛନ୍ତି।
आगे ये बढ़ते रहेंगे। And I am ready to teach further so that individually you do it with love and offer for the local
ହେଲା ହେଲା।
Arrange for you. Understand?
ତ ବହୁତ ଚେଷ୍ଟା ପ୍ରଚେଷ୍ଟା ପରେ ଏଇଠି ବିଶ୍ୱଜିତ ଭାଇ ଫାଇନାଲି ଗାଡ଼ିଟାକୁ ବାହାର କରିଦେଇଛନ୍ତି।
ଫାଇନାଲି ଆପଣ ଦି ଜଣ କ'ଣ ସକ୍ସେସ୍ ହେଲେ? ବଢ଼ିଆ ହେଲ୍ପର ହେଇଥିଲେ।
ପାଗଲ। ରୁହନ୍ତୁ, କାଚଟା। ଛି, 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 ଛି। ଆସ।
ରଶ୍ମି ମ୍ୟାମ୍ ଇନଷ୍ଟାରେ ଦେଖିଥିଲେ ଗୋଟେ ହୋଟେଲ ବିଷୟରେ, ତାଙ୍କୁ ଖାଇବା ଭଲ ଲାଗିଥିଲା। ତ ଇନଷ୍ଟାରୁ ଦେଖିକିନା ଆମେ ଆସିଛୁ ଏଠିକି। କ'ଣ ଜଗନ୍ନାଥ ହୋଟେଲ ନା? ତ ଏଠି ବିଶ୍ୱଜିତ ଭାଇ, ପିଙ୍କି ମ୍ୟାମ୍ ଆଉ ରଶ୍ମି ମ୍ୟାମ୍ ଏପଟେ ବସିଯାଇଛନ୍ତି। ଆଉ ଆମର ଅର୍ଡ଼ର ଦିଆ ସରିଛି। ଖାଇବା ଆସିଲା ପରେ ସେୟାର କରିବି ଖାଇବା ସତରେ ଠିକ୍ ଠାକ୍ ଥିଲା କି ନାହିଁ।
ତ ଏଇଠି ଦେଖିପାରୁଥିବେ, ଆମର 12 ବର୍ଷର ତପସ୍ୟା ଶୁଖୁଆ ଝୋଳରେ ପଳେଇଛି। ମାନେ ଯେଉଁ କୁହନ୍ତିନି, ସାଙ୍ଗସାଥିଙ୍କ ସାଙ୍ଗରେ ଥିଲେ ସବୁ ପ୍ରକାର ଭୁଲଭାଲ ହେଇଯାଏ। ତ ଏଇଠି ଆମେ ଏତେ ମଜାମସ୍ତିରେ ମଜି ଯାଇଥିଲୁ ଯେ ଟିକେ ବି ଆମମାନଙ୍କର ମନେ ନାହିଁ। ତ ଆମେ ଏଠି ପିଆଜ ରସୁଣ ବାଲା ଖାଇବା ମଗେଇ ଦେଇଛୁ। ତ ପଞ୍ଚୁକର 4 ଦିନ ଧରିକି ଆମେ ବିନା ପିଆଜ ରସୁଣ ଖାଇବା ଖାଇଛୁ, ସେଇଟା ପୁଣି ଅରୁଆ। କିନ୍ତୁ ଏଠି ଆମେ ଆଜି ଲାଷ୍ଟ ଡେରେ, ଯେଉଁଟା ଗୋଟେ ବଡ଼ ପୂର୍ଣ୍ଣିମା, ତ ସେଇଠି ଆମେ ଖାଉଛୁ ଉଷୁନା ସହିତ ପୁଣି ପିଆଜ ରସୁଣ ବାଲା ଖାଇବା। ତ ଖାଇଲୁ ଖାଇଲୁ, ପୁଣି ଶେଷରେ କଞ୍ଚା ପିଆଜ ବି ଖାଇଲୁ। ତ ଯେଉଁ କିଛି ସମୟ ପାଇଁ ଆମ ସମସ୍ତଙ୍କର ମନ ଦୁଃଖ ହୋଇଯାଇଥିଲା, ଆମେ ଷ୍ଟପ୍ ହେଇଯାଇଥିଲୁ। ବାକି ଯେହେତୁ ଅଧା ଖାଇଯାଇଥିଲୁ, ସେଥିପାଇଁ ପୁଣି ଆମେ କଣ୍ଟିନ୍ୟୁ କଲୁ, ଖାଇବା ଶେଷ କଲୁ। ସେ ଯାହା ବି ହଉ, ଭଗବାନ ବି ଜାଣିଛନ୍ତି ଆମେ ମିଷ୍ଟେକ୍ରେ ଏମିତି କରିଛୁ। ତ ଆମର ମନ ବି ନଥିଲା। ତ ମନ ଦୁଃଖରେ ଖାଇବା ସାରିକି ଆମେ ଏଠି ବାହାରିଲୁ। ଦେଖନ୍ତୁ, ଆମର ଏଠି କ'ଣ ଚାଲିଛି। ତ ଏଇଠି ବିଶ୍ୱଜିତ ଭାଇ ଗାଡ଼ିରେ ରଖିଥିବା ହଜମେଲାକୁ ଆମେ ପାଖାପାଖି ସଫା କରିସାରିଲୁଣି। ଆଉ ତଳେ ଯେଉଁ ଦୁଇ ଚାରିଟା ପଡ଼ିଛି, ତ ତାକୁ ପିଙ୍କି ଆମେ ଏଠି ତାଙ୍କ ପର୍ସରେ ପୁରଉଛନ୍ତି, ନେଇକି ରୁମ୍କୁ ପଳେଇବେ। ତ ବିଶ୍ୱଜିତ ଭାଇ ବିଚରା କିଛି ବି ଜାଣିନାହାନ୍ତି ତାଙ୍କ ପଛପଟରେ ଏଠି କ'ଣ ଚାଲିଛି। ତାଙ୍କ ହଜମୋଲା ଡବା ପୁରା ସଫା। ସେ ବିଚରା ଏଠି ତାଙ୍କର ଗାଡ଼ି ଚଲାଉଛନ୍ତି ମସ୍ତ, କିଛି ତାଙ୍କୁ ଜଣା ନାହିଁ ଏ ବିଷୟରେ।
ତ ଏଇଠି ଆମର ଘଟଗାଁ ଟ୍ରିପ୍ ସରିଯାଇଛି। ଦେଖନ୍ତୁ, ବିଶ୍ୱଜିତ ଭାଇ ଆମକୁ ସେଇଠି ଗାଡ଼ିରୁ ଛାଡ଼ି ଦେଇଛନ୍ତି। ଏବେ ଆମେ ଚାଲି ଚାଲି ଯିବୁ କଲେଜ ପାଖକୁ। ତ ଫ୍ରେଣ୍ଡସ୍, ଘଟଗାଁରୁ ଫେରିକି ଆମେ ପୁରା ଟାୟାର୍ଡ଼ ହେଇକି ତିନି ଜଣକେ ଶୋଇପଡ଼ିଥିଲୁ। ତ ସେ ଯୋଗୁଁ ଆଉ ଭିଡ଼ିଓ କଣ୍ଟିନ୍ୟୁ କରିପାରିନି। ତ ଏବେ ଆମେ ଉଠିକି ବସିଯାଇଛୁ ଡିନର୍ ପାଇଁ। ଦେଖନ୍ତୁ, ତ ଆଜିର ଖାଇବାରେ ହେଇଛି ଆମର କ'ଣ ରୁଟି ଆଉ କ୍ଷୀରି ହେଇଛି, ଆଉ ହେଇଛି ଆଳୁ ମଟର ତରକାରୀ। ତ ଚାଲନ୍ତୁ, ଖାଇବାକୁ ଏନ୍ଜୟ କରିବା ଆଉ ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, like, comment, share and subscribe କରିବାକୁ ଜମା ବି ଭୁଲିବେନି। ତ ରଖୁଛି, ଲଭ୍ you all, Jay Jagannath.